ନଟ ଓ ବଟ ଦୁଇ ବନ୍ଧୁ ଯୁଆଡ଼େ ଯାଆନ୍ତି ସାଙ୍ଗ ହୋଇ ଯାଆନ୍ତି। ନଟ କହିଲା,
ବଟ, ଚାଲ ଆମେ ବଣକୁ ଆମ୍ବ ତୋଳିବାକୁ ଯିବା।
ହଉ ଚାଲ ଯିବା। ଦୁହେଁ ସାଙ୍ଗ ହୋଇ ବଣ ଭିତରକୁ ଗଲେ। ଆମ୍ବ ତୋଳି ସାରି ଆସିବା ବାଟରେ ଭାଲୁ ହାବୁଡ଼ରେ ପଡ଼ିଗଲେ। ଦୁହେଁ ବହୁତ ଡରିଗଲେ। କ'ଣ କରିବେ ଭାବିପାରିଲେ ନାହିଁ। ହେଲେ ନଟକୁ ଗଛ ଚଢ଼ି ଆସେ। ସେ ବଟକୁ କିଛି ନ କହି ଗୋଟେ ବଡ଼ ଗଛରେ ଚଢ଼ି ଲୁଚିଗଲା। ଭାଲୁ ପାଖକୁ ଆସୁଥିବାର ଦେଖି ବଟକୁ ବୁଦ୍ଧି ଦିଶିଲା ନାହିଁ। ସେ ଶୁଣିଥିଲା ଭାଲୁମାନେ ମଲା ଜୀବକୁ ଖାଆନ୍ତି ନାହିଁ। ତେଣୁ ସେ ନିଶ୍ୱାସ ବନ୍ଦ କରି ମଲା ଭଳି ଶୋଇପଇଲା। ଦେଖୁ ଦେଖୁ ଭାଲୁ ବଟ ପାଖକୁ ଆସିଲା। ମରିଛି କି ଜିଇଁଛି ଜାଣିବା ପାଇଁ ତା ଚାରିପାଖରେ ବୁଲିଲା। ତା ମୁହଁ ଦେହ ସବୁ ଶୁଙ୍ଘିବାକୁ ଲାଗିଲା। ଭାବିଲା ଲୋକଟି ମରିଯାଇଛି। ସେ ତାକୁ ଛାଡ଼ି ବଣ ଭିତରକୁ ଚାଲିଗଲା। ନଟ ଏସବୁ ଗଛ ଉପରେ ଥାଇ ଦେଖୁଥିଲା। ଦେଖିଲା ଭାଲୁ ପଳେଇଲାଣି। ଏହା ଦେଖି ଗଛରୁ ଓହ୍ଲେଇ ଆସିଲା। ନଟ ପଚାରିଲା,
ଆରେ ସାଙ୍ଗ, ଭାଲୁ ତୁମ କାନରେ କଣ ଚୁପ୍ ଚୁପ୍ କରି କହୁଥିଲା କି?
ନା, କିଛି ନୁହେଁ। ସେ ଗଲାବେଳେ ଏତିକି କହିଲା ଯେ ବିପଦରେ ସାହାଯ୍ୟ କରେ ସେ ପ୍ରକୃତ ବନ୍ଧୁ।